ହ୍ୟାଲୋ ଗାଏଜ୍, ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ତ ଆଜି ହେଲା ଦୁର୍ଗାଷ୍ଟମୀ। ତ ଆମେ ଏବେ ଘର ଲୋକ ସବୁ ଯାଉଛୁ ପୂଜା କରିବାକୁ ଆମର ରାମଚନ୍ଦ୍ରପୁରକୁ। ତ ଚାଲନ୍ତୁ ଦେଖିବା ସେଠି କେମିତି ଆମେ କ'ଣ ପୂଜା କରୁଛୁ ଦେଖିବା। ତ ଏଇଠି ମୁଁ ଭୋଗଟା ରଖିଦେନି ଗାଡ଼ିରେ। ତ ଏବେ ଯିବା ରାମଚନ୍ଦ୍ରପୁର ପୂଜା କରିବାକୁ। ତ ଏଇଟା ଦେଖିପାରୁଥିବେ ରାମଚନ୍ଦ୍ରପୁର ଦୁର୍ଗା ପୂଜା। ଆମେ ଏବେ ଆସିକି ପହଞ୍ଚିନୁ ଆଉ ଲୋକ ବି ବହୁତ ହେଇଛନ୍ତି, ଆଜି ଦୁର୍ଗାଷ୍ଟମୀ ସେଥିପାଇଁ। ତ ଚାଲ ଭିତରେ ଦେଖିବା ମୁଁ ଆଜି କେମିତି କ'ଣ ପୂଜା ହେଉଛି। ତ ହ୍ୟାଲୋ ଗାଏଜ୍, ଦେଖିପାରୁଥିବେ ଆମେ ଆସିକି ରାମଚନ୍ଦ୍ରପୁରରେ ପହଞ୍ଚିଗଲୁ ଆଉ ମନ୍ଦିରଟି ବହୁତ ଭଲ ସଜାଇଛି। ଆମେ ଘର ଲୋକ ସବୁ ଆସିଛୁ, ଦେଖିପାରୁଥିବେ। ତ ଏବେ ଯିମୁ ଦୀପ ଆଉ କିଛି ସାମାନ କିଣିମୁ। ତ କିଣିକି ଦେଖନ୍ତୁ କେମିତି କ'ଣ ଆମର ପୂଜା ହେଉଛି। ତ ଚାଲ। ମାଆଙ୍କ ପ୍ରସାଦ ପାଇଲେ ପଣା ଯଦି ନ ପିଇବା କ'ଣ ଭଲ ହବ? ଚାଲନ୍ତୁ ଟିକେ ପଣା ପିଇଦେବା, ତାପରେ ବୁଲାବୁଲି କରିବା, ତାପରେ ଯିବା। ଆଉ ଏପଟ ସାଇଡ଼ରେ ଆମର ଦହିବରା, ଦୋସା, ଠୁଙ୍ଗାପୁରୀ ସବୁ ଆମର ଏପଟ ସାଇଡ଼ରେ ସବୁ ବିକା ହେଉଛି। ଏଯାଏଁ କିଛି ଖୋଲା ହେଇନି, ସେ ସବୁ ସନ୍ଧ୍ୟାବେଳକୁ ଖୋଲା ହବ। ଆଉ ଏବେ ଯେତିକି ସବୁ ଆଇସ୍କ୍ରିମ୍, ଗୁପଚୁପ୍, ବାରମଜା ଏରା ସବୁ ବିକା ହେଉଛି ଏପଟ ସାଇଡ଼ରେ। ତ ଆରପଟ ସାଇଡ଼ରେ ଆମର ତ ମୁଁ ତ ଏବେ ହରେକ ମାଲ ଦୋକାନ ସାଇଡ଼ଟା ଟିକେ ବୁଲୁଛି, ଦେଖିବା କେମିତି କ'ଣ ଜିନିଷପତ୍ର ସବୁ ରଖାହେଇଛି ଦେଖୁଛି। ଆଉ ଏବେ ବୁଲି ବୁଲି ଗୋଟେ ଆଇସ୍କ୍ରିମଟା ଆଣି ଖାଇଦେନି। ତ ଆଉ ବରପଦା ଆଜି ତ ଆଉ ଯାଇହେବନି, ଆସିକି ଗୋଟେ ଦୁଇଟା ହେଲାଣି। ତ ଦେଖିବା ବରପଦା ଯେଉଁଦିନ ଯିବା ସେଇଦିନ ବରପଦାରେ ଭିଡ଼ିଓ କରିବା। ତ ଆଜି ରାମଚନ୍ଦ୍ରପୁରରେ ବୁଲିଦେବା। ଆଉ ଏଇ ଯେଉଁ ଦୋକାନଟି ଦେଖୁଛନ୍ତି, ଆର କାର୍ଯ୍ୟକାରିତା କ'ଣ ଆମେ ରାତି ବେଳକୁ ଦେଖିବା। ତ ଏବେ ଖାଲି ଏମିତି ଦେଖିଦେଇଥାନ୍ତୁ, ଆମେ ଦେଖିବା ରାତି ବେଳକୁ ଆସିବା, ଦେଖିବା ଏଠି କ'ଣ କୁହା।